କଳିଙ୍ଗ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ହେଉଛି ଓଡ଼ିଶାର ପ୍ରକୃତ ପରିଚୟ। କିନ୍ତୁ ଆପଣ ଏ ଓଡ଼ିଶାକୁ କେତେ ଚିହ୍ନନ୍ତି? ଆପଣ ଏ ଯୁଗରେ ସେ ଯୁଗର କଳିଙ୍ଗକୁ କେତେ ଜାଣନ୍ତି? ଓଡ଼ିଶାର ପୁରା ଐତିହ୍ୟକୁ ଆପଣଙ୍କୁ ଦେଖିବାକୁ ଏବଂ ବୁଝିବାକୁ ହେଲେ ଏ ଗୀତଟି ଯାହା ଏବେ ଜୋରଦାର ଭାଇରାଲ ହେଉଛି, ତାକୁ ଆପଣଙ୍କୁ ଦେଖିବାକୁ ହେବ। ମୁଁ ସେଇ କଳିଙ୍ଗ, এই ଗୀତଟିରେ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ଭରପୁର ନିଖୁଣ ପରିଚୟ ଜଡ଼ିତ ହୋଇ ରହିଛି। ଏହି ଗୀତଟିକୁ ପ୍ରଡ୍ୟୁସ୍ କରିଥିବା ସ୍ନେହାଶିଷ ଦାସ ଆମ ସହିତ ଆଜିର ଆଲୋଚନାରେ ଭାଗ ନେଉଛନ୍ତି ଏବଂ ତାକୁ କଣ୍ଠଦାନ ଦେଇଥିବା ସିଙ୍ଗର ଅଭିଜିତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଲୋଚନାକୁ। ସ୍ନେହାଶିଷ ବାବୁ, ଆପଣଙ୍କଠାରୁ ଏ ଆଲୋଚନା ଆଗକୁ ବଢ଼ାଇବାକୁ ଚାହିଁବି। ସ୍ନେହାଶିଷ ବାବୁ, ଆପଣ ମୁମ୍ବାଇରେ ରହିଲେ ଏବଂ ଦିଲ୍ଲୀରେ ନିଜର କ୍ୟାରିୟର ଆରମ୍ଭ କଲେ ଆଜ୍ ଏ ଜର୍ଣ୍ଣାଲିଷ୍ଟ। ଆପଣ ଅନେକ ଗୁଡ଼ିଏ ଅଭିଜ୍ଞତା ରହିଛି ଏ ଗୀତ ପ୍ରତି, ମ୍ୟୁଜିକ୍ ଭିଡ଼ିଓ ପ୍ରତି, ଡକୁମେଣ୍ଟାରୀ ପିକ୍ଚର ପ୍ରତି। କିନ୍ତୁ କେମିତି ଏମିତି ଗୋଟେ ଥିଙ୍କିଂ ଆସିଲା କଳିଙ୍ଗକୁ ନେଇକି? ବୋଧହୁଏ ଏଇ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଆପଣଙ୍କୁ ଟାଣି ଆଣିଲା।
ହଁ, ନିଶ୍ଚିତ ରୂପେ। ଆକ୍ଚୁଆଲି ଯେତେବେଳେ କରୋନାର ପାଣ୍ଡେମିକ୍ ଆରମ୍ଭ ହେଲା, ସ୍ପେଶାଲି ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଏ ଲକଡାଉନ୍ ଟାଇମ୍ରେ ଏଇଟା ଗୋଟେ ବେସିକାଲି ଆକୁ ମୁଁ କହିବି ଗୋଟେ ଲକଡାଉନ୍ ଲକ୍ଜରୀ। ଲୋକମାନଙ୍କ ପ୍ରତି ଏଇଟା ଗୋଟେ ଲକ୍ଜରୀ ଟାଇପ୍ର ଇନିସିଆଲ୍ ଷ୍ଟେଜ୍ରେ ନେଲେ। ମାନେ ପ୍ରତି ଘରେ ଘରେ ସେମାନେ ଆକ୍ଚୁଆଲି ସେଇ ପିରିୟଡ଼ଟା ଗୋଟେ ଲମ୍ବା ଛୁଟି ବୋଲି ଭାବିକି ତାକୁ ଏନ୍ଜୟ କରିବା ଆରମ୍ଭ କଲେ। ମାନେ ପ୍ରତି ଘରେ ଘରେ କେକ୍ ବେକ୍ ହେଲା, ପ୍ରତି ଘରେ ଘରେ ବିଭିନ୍ନ ପ୍ରକାର ରେସିପି ତିଆରି ହେଲା। ବଟ୍ ସେଇଟା ଗୋଟେ ସୀମିତ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଥିଲା। ସେତେବେଳେ ଯେତେବେଳେ ପାଣ୍ଡେମିକ୍ଟା ବଢ଼ିବାକୁ ଲାଗିଲା, ଧୀରେ ଧୀରେ ଲୋକମାନେ ରିଏଲାଇଜ୍ କଲେ ବଜାର ଘାଟ ବନ୍ଦ ହେଇଯାଉଛି, ଚାକିରିର ଅପସନ୍ ବନ୍ଦ ହେଇଯାଉଛି, ହଁ, ବହୁତ ପ୍ରକାର ସମସ୍ୟା, ପ୍ରବାସୀମାନେ ଚାଲି ଚାଲି ଆସିବାକୁ ଆରମ୍ଭ କଲେ, ବହୁତ ପ୍ରକାର ସମସ୍ୟା ଦେଶ ଭିତରେ ଦେଖାଗଲା। ସେତେବେଳେ ଲୋକ ଗୋଟେ ମେଣ୍ଟାଲ ଇଲନେସ୍ ଆଡ଼କୁ ଗତି କଲେ, ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ଆଡ଼କୁ ଗତି କଲେ। ତ ସେତେବେଳେ ଆକ୍ଚୁଆଲି ଆମେ ନିଜେ ବି ଇଣ୍ଡିଭିଜୁଆଲ ଅଲସୋ ତାର ଗୋଟେ ଅନକନସିୟସ୍ ଲେଭେଲରେ ଭିକ୍ଟିମ୍। ଆମକୁ ଲାଗିଲା what next, କ'ଣ କରାଯାଇପାରେ। ତ ସେତେବେଳେ ଆମେ ଚିନ୍ତା କଲୁ, ଇନଫ୍ୟାକ୍ଟ ଚିନ୍ତା କଲି କି କ'ଣ କଲେ ଏଇ ପିରିୟଡ଼ଟାକୁ ଟିକେ ଓଭରକମ୍ କରିଦେଇ ହେବ, ମାନେ ଲୋକମାନଙ୍କୁ କ'ଣ କଲେ ଏଇ ଜିନିଷରେ ବେସିକାଲି ସେଇ ସମୟଟା ଅତିବାହିତ ହେଇଯିବ, ତାପରେ ସେମାନେ ନିଜର କାମ କରିବା ଆରମ୍ଭ କରିବେ। ସେଥିପାଇଁ ମୋତେ ଲାଗେ ସବୁବେଳେ ଗୋଟେ ଜାତୀୟବାଦ ବା ମାନେ ନିଜର ଦେଶକୁ ନେଇ, ନିଜର ରାଜ୍ୟକୁ ନେଇକି ଯେତେବେଳେ ଆମେ ଗୋଟେ ଜିନିଷ କରୁ, ସେଥିରେ ଲୋକମାନଙ୍କୁ ସେଇଟା ୟୁନାଇଟ୍ କରେ। ତ ସେଇ ଚିନ୍ତା କରିକି ଗୋଟେ କଳିଙ୍ଗକୁ ନେଇକି ଗୀତଟା କରିବାର ପ୍ଲାନ୍ କଲୁ। ତାପରେ ମୁଁ ଅଭିଜିତଙ୍କୁ ଫୋନ୍ କରିକି କହିଲି ଆମେ ଏମିତି କରିବା। ତ ଏଇ ହିସାବରେ ଆରମ୍ଭ ହେଇଥିଲା ଜିନିଷଟା ବେସିକାଲି। ଆଉ ତାର ରେସ୍ପନ୍ସ ଆସିଲା ପରେ ଆମକୁ ଲାଗୁଛି we have done a good job.
ଆଜ୍ଞା, ଓଡ଼ିଶାର ମାଟି, ପାଣି, ପବନ, ପାହାଡ଼, ଝରଣା, ଗାଁର ପିଠାଠୁ ଆରମ୍ଭ କରିକି ଆପଣ ବୀର ପୁରୁଷଙ୍କର ବଳିଦାନ ସବୁକିଛି ଗୀତ ମାଧ୍ୟମରେ ଆପଣ ଦେଖେଇଛନ୍ତି। ଏ ଗୀତକୁ କଣ୍ଠଦାନ କରିଥିବା ଅଭିଜିତ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଅଭିଜିତ, ଆପଣ ଯେତେବେଳେ ଏ ଗୀତଟିକୁ ଗାଇଲେ କେମିତି ଅନୁଭବ କଲେ ସେ କଥା ତ ଜାଣିବା, କିନ୍ତୁ ପ୍ରକୃତରେ ଆପଣଙ୍କର ଆଲୋଚନା ଆରମ୍ଭ କରିବେ ଏ ଗୀତରୁ। ଆପଣ ଗୋଟେ ଥର ଏଇ ଗୀତଟିକୁ ଗାଇକି ଶୁଣାନ୍ତୁ।
ସବୁ ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି ଆଉ ଏଇ ଗୀତକୁ ଏତେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଜଣେଇବି। ଏଠି ସୂର୍ଯ୍ୟ ଉଇଁଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର। ଏଠି ସୂର୍ଯ୍ୟ ଉଇଁଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା, ମୁଁ ସେଇ କଳିଙ୍ଗ।
ବହୁତ ସୁନ୍ଦର ଅଭିଜିତ, ଯେଉଁ ଗୀତ ଆପଣ ଗାଇଲେ, ଏ ଗୀତଟିକୁ ଗାଇଲା ବେଳେ ଆପଣ କେମିତି ଅନୁଭବ କରିଥିଲେ? କାରଣ ଏ ଗୀତରେ ଓଡ଼ିଶାର ମାଟି, ପାଣି, ପବନ, ଓଡ଼ିଶାର ସଂସ୍କୃତି, ପରମ୍ପରା, ପିଠା ମିଠାଠାରୁ ଆରମ୍ଭ କରିକି ପ୍ରାକୃତିକ ଦୁର୍ବିପାକ ଏବଂ ସବୁଠାରୁ ବଡ଼ କଥା ଓଡ଼ିଶାର ବୀର ପୁରୁଷଙ୍କର ବଳିଦାନର କଥା ସବୁ କିଛିକୁ ଚିତ୍ରଣ କରାଯାଇଛି। ଏ ଗୀତଟିକୁ ଯେତେବେଳେ ଆପଣ ଗାଇଲେ କେମିତି ଅନୁଭବ ହେଲା ଆପଣଙ୍କର?
ଏଇଟା ତ ମୁଁ ତ ଗାଇବାଟା ତ that has end, ସେଇଟା end, but the first thing is that how I conceived the music.
Okay.
Music ଟା ଯୋଉ କରିବାର ପ୍ରୋସେସ, ସେଇ ପ୍ରୋସେସଟା ଭିତରେ ହିଁ ମୁଁ ଯେତେବେଳେ ମୁଁ 2 ମାସ 3 ମାସ ହେଲା କଥାବାର୍ତ୍ତା ହଉଥିଲି ସ୍ନେହାଶିଷ ଭାଇଙ୍କ ସାଙ୍ଗରେ about the project, ତ ସିଏ ମତେ ସବୁ ବୁଝଉଥିଲେ କେମିତି କଣ ଗୀତ କମ୍ପୋଜିସନ ହବ, କେମିତି କୋଉ ପ୍ୟାଟର୍ନର ହେଲେ ଭଲ ଲାଗିବ। ସୋ ୟାକୁ ବହୁତ ଆମେ ଏକ୍ସପେରିମେଣ୍ଟ କରିଛୁ। ମୁଁ ତାକୁ ବହୁତ ଟ୍ୟୁନ୍ସରେ ଏକ୍ସପେରିମେଣ୍ଟ କରିଛି। କହିବାକୁ ଗଲେ I have lived the music of ମୁଁ ସେଇ କଳିଙ୍ଗ। I have not created, and ଯଦି ବା ଯାହା ବି କ୍ରିଏସନ ହେଲା, it's because of God. ଏମିତି ଗୋଟେ କ୍ରିଏସନ ହେଲା। I don't know in future ମୁଁ ଏଇଭଳିଆ ଟାଇପର କମ୍ପୋଜିସନ୍ସ କରିପାରିବି କି ନାହିଁ। And main ଏଇଟା ମୁଁ I would like to thank ସ୍ନେହାଶିଷ ଭାଇ କି ତାଙ୍କର ଏଇ କନସେପ୍ଟଟା ସେ ମତେ କହିଲା, and I always wanted to make a beautiful song on my state, on my Odisha. Odisha ପାଇଁ ଗୋଟେ ସୁନ୍ଦର ଗୀତ କରିବାକୁ ଚାହୁଁଥିଲି, and that has come through Snehasish Bhai.
okay.
So I'm really very happy that ଏତେ ସୁନ୍ଦର collaboration with an amazing director ହେଲା, and ଗୀତ it has become very nice and it has been appreciated by each and everyone.
okay. Okay, ସ୍ନେହାଶିଷ ବାବୁ, ଏମିତି ଗୋଟେ କନସେପ୍ଟ ଆପଣ କେମିତି ଚିନ୍ତା କଲେ? କାରଣ ଏଭଳି ଗୋଟେ ଲକଡାଉନ ସମୟରେ ଇଏ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ସାମ୍ନାକୁ ଆସିଲା, ନିହାତି ଭାବରେ ଲୋକଙ୍କୁ ଏନକରେଜ କରିଥିବ, ଲୋକଙ୍କୁ ଓଡ଼ିଶା ସଂସ୍କୃତି ପରମ୍ପରା ବିଷୟରେ ଅନେକ କିଛି ଜାଣିବାର ତଥ୍ୟ ଦେଇଥିବ। ଏମିତି ଗୋଟେ କନସେପ୍ଟ କାହିଁକି?
ଜଷ୍ଟ ଟିକେ ଆଗରୁ ସେଇ ଜିନିଷ ମୁଁ କହୁଥିଲି। ବେସିକାଲି ମାନେ ଆମେ କ'ଣ କଲେ ଲୋକମାନଙ୍କ ମୁଣ୍ଡରୁ ଏଇ ଯେଉଁ ମାନସିକତାଟା ଟିକେ ଦୂର ହେବ, ତାପରେ ସେମାନେ ନିଜକୁ ପୁଣି ଆଉ ଥରେ ପ୍ରିପେୟାର କରିବେ। ତାପରେ ଓଡ଼ିଶାକୁ ଯଦି ଆମେ ଦେଖିବା, ଓଡ଼ିଶା is full of biodiversity, ତାର କଲଚର, ତାର ଲାଇଫଷ୍ଟାଇଲ୍, ତାଙ୍କର ପୂଜା ପାଠ, ଯାହା ବି ଆମେ ଗୀତରେ ଦେଖେଇଛୁ, but it's a rich biodiversity, ମାନେ ପୁରା ପରିପୂର୍ଣ୍ଣ। ମାନେ ଭାରତ ବର୍ଷରେ ଯାହା ଯାହା ଖୋଜିବେ ସେଇଟା ସବୁ ଜିନିଷ ଆପଣଙ୍କୁ ଓଡ଼ିଶାରେ ବି ମିଳିବ। ଆଉ ସବୁଠୁ ବଡ଼ ଜିନିଷ ହେଲା ତାର ଇତିହାସ। ଓଡ଼ିଶା ମାନେ ଓଡ଼ିଆ ଆମର ଯେଉଁ ପାଇକ ଯୁଦ୍ଧ ଯେଉଁଟା କହୁଛୁ, we are the last warrior ଯିଏକି ବ୍ରିଟିଶ ସାଙ୍ଗରେ ଆମେ ଲଢ଼ିଥିଲୁ। ତେଣୁ ଏତେ ଭଲ ମାନେ ବୀରତ୍ୱର ଆମର ଏଭିଡେଣ୍ଟ ଅଛି ବା ଏତେ ବଢ଼ିଆ ରିଚ୍ ଜିନିଷ ଆମ ପାଖରେ ଅଛି, ଆମେ ସେଠି କେମିତି ହାରିଯିବା? ତାପରେ ଆଉ ଗୋଟେ ଜିନିଷ ହେଉଛି, ପ୍ରତିବର୍ଷ ଆମେ ବିଭିନ୍ନ ପ୍ରକାର ସମସ୍ୟାକୁ ଫେସ୍ କରୁଛୁ। ସେ ଇନ୍ ଟର୍ମସ୍ ଅଫ୍ ସାଇକ୍ଲୋନ୍ ହଉ, ମରୁଡ଼ି ହଉ, ଏବେକାର ବନ୍ୟା ପରିସ୍ଥିତି ହଉ, ତ ଆମେ ତ ଲଢ଼ୁଛୁ ଆଉ ଲଢ଼ିଛୁ ଆଉ ଜିତିଛୁ ବି। ତେଣୁ ଏଇଟା ଆନାଦର ପାଣ୍ଡେମିକ୍, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ତ ଏଇସବୁ ଜିନିଷକୁ ଆଖି ଆଗରେ ରଖିକି ଆଇଡ଼ିଆଟା କନସିଭ୍ କରିଥିଲି ଯେ ଏଥିରେ ଆମେ କୌଣସି ଜାଗାରେ ପାଣ୍ଡେମିକ୍ ବିଷୟରେ ଡିସ୍କସନ୍ କରିବୁନି, but indirectly will bring that aspect କି ଲୋକଙ୍କୁ ଏଇଟା ଗୋଟେ ମାନସିକ ସ୍ତରରେ ସୁଦୃଢ଼ କରାଇବ।
ଆଜ୍ଞା, ନିହାତି ଭାବରେ ଓଡ଼ିଶା ବିଷୟରେ ଯେଉଁମାନେ ଅଭିଜ୍ଞତା ରଖୁନାହାନ୍ତି, ଓଡ଼ିଶାର ପରମ୍ପରା ସଂସ୍କୃତି ସହିତ ଯେଉଁମାନେ ଜଡ଼ିତ ନାହାନ୍ତି, ସେମାନେ ବୋଧହୁଏ ଆପଣଙ୍କ ଏ ଗୀତକୁ ଦେଖିଲା ପରେ ନିହାତି ଭାବରେ ଅନୁଭବ କରିପାରିବେ ଯେ ଓଡ଼ିଶାର ଏତେ ସୁନ୍ଦର ଚିତ୍ର ରହିଛି। ଆପଣ ଗୋଟିଏ ଡକୁମେଣ୍ଟାରୀ ମୁଭି ଥିଲା ଫିଲ୍ମ କୋକଳି, ଯେଉଁ ମୁଭିଟା ନିହାତି ଭାବରେ 5ଟି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଛି। ସେ ମୁଭି ନିହାତି ଉଚ୍ଚକୋଟୀର ଥିଲା କ୍ଲାଇମେଟ୍ ଚେଞ୍ଜକୁ ନେଇକି। ଅନେକ ଗୁଡ଼ିଏ ଏଭଳି ଡକୁମେଣ୍ଟାରୀ ଆପଣ ତିଆରି କରିଛନ୍ତି। ଇଏ ମ୍ୟୁଜିକ୍ ଭିଡ଼ିଓ ଅନେକ ଗୁଡ଼ିଏ ହିନ୍ଦୀରେ ମଧ୍ୟ ତିଆରି କରିଛନ୍ତି। ଇଏ ବୋଧହୁଏ ଆପଣଙ୍କ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଓଡ଼ିଆରେ।
ହଁ, ଓଡ଼ିଆରେ ପ୍ରଥମ ଯଦିଓ ନୁହେଁ, ଆଗରୁ ଗୋଟେ ଫ୍ଲଡ୍ ଏଇ ବନ୍ୟା ପରିସ୍ଥିତିକୁ ନେଇକି କରିଥିଲୁ ଗୋଟେ ବହୁତ ବର୍ଷ ତଳେ। ବଟ୍ ଯଦି ପ୍ରଫେସନାଲି ଆପ୍ରୋଚ୍ ଦେଖିବାକୁ ଚାହିଁବେ ତାହେଲେ ଏଇଟା ହେଉଛି ପ୍ରଥମ। ଆମେ ପ୍ରଫେସନାଲି ୱିଦାଉଟ୍ କମ୍ପ୍ରମାଇଜ୍ ଏନିଥିଙ୍ଗ, ମାନେ ମୁଁ ଏଠି ଶ୍ରେୟ ଅଭିଜିତକୁ ବି ଦେବି, ସେ ଯେଉଁ ହିସାବରେ ମୋତେ ମାନେ କୋଅପରେଟ୍ କଲେ ମୋର କନସିଭ୍, କାରଣ ମୁଁ ପ୍ରଥମ ଥର ପାଇଁ ଲିରିକ୍ସ ଲେଖିଛି, ତ ଗୋଟେ ପ୍ରଫେସନାଲ ଲିରିସିଷ୍ଟ ନୁହେଁ, ତ ମୋତେ ବୁଝିକି ମୋତେ ଗାଇଡ଼ କରିକି ଲେଖିବାରେ ତାପରେ ଜିନିଷଟାକୁ କରିବାଟା ହାଟ୍ସ ଅଫ୍ ଟୁ ହିମ୍। ଆଉ ବହୁତ ବ୍ୟୁଟିଫୁଲି ସେ ଗାଇଛନ୍ତି, ବହୁତ ବ୍ୟୁଟିଫୁଲି କମ୍ପୋଜ କରିଛନ୍ତି, ତ ମେଜର ଶ୍ରେୟ ତ ତାଙ୍କୁ ଯିବ, ବଟ୍ ଆଇଡ଼ିଆ କନସିଭ୍ କରିଥିଲି ମୁଁ ଆଉ ଲିରିକ୍ସ ଲେଖିଥିଲି ମୁଁ, ଏଇଟା ସେଇ ହିସାବରେ ଏଇଟା ପ୍ରଥମ।
ଓକେ, ଅଭିଜିତ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ଅଭିଜିତ ବାବୁ, ଆପଣ ତ ଭଏସ୍ ଅଫ୍ ଓଡ଼ିଶାରେ ଜଜ୍ ଥିଲେ, ଅନେକ ଗୁଡ଼ିଏ ଟ୍ୟାଲେଣ୍ଟ ସଙ୍ଗ ଯେଉଁ କଥା କହିବା ଯେ ଇଣ୍ଡିଆନ୍ ଆଇଡଲ୍ ହଉ, ସାରେଗାମାପା ହଉ, ଏଥିରେ ସବୁ ଆପଣ ସିଲେକ୍ସନ୍ ପ୍ରୋସିଜିଅରରେ ରହି ଆସିଛନ୍ତି। ଆପଣ ଏ ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ କାହିଁକି, ଏଭଳି ଗୀତ ଗାଇବାକୁ? ଆପଣଙ୍କ ଯଦି ପ୍ରୋଫାଇଲ୍ ମୁଁ ଦେଖିବି, ଆପଣ ମେକାନିକାଲ ଇଞ୍ଜିନିୟର। ଗୋଟେ ମେକାନିକାଲ ଇଞ୍ଜିନିୟରରୁ ଇଏ ସିଙ୍ଗିଂ ପ୍ରତି ଇଏ ନିଶା କେମିତି କ'ଣ ହେଲା?
ଆକ୍ଚୁଆଲି ମୋ ଘରେ ହିଁ it's there in my blood. ମୋ ବାପା ପ୍ରସନ୍ନ ମିଶ୍ର, ସିଏ ଜଣେ ରିନାଉଣ୍ଡ ଆର୍ଟିଷ୍ଟ, ତବଲା ପ୍ଲେୟର, ଥିଏଟର ଆଉ ଫିଲ୍ମ ଆକ୍ଟର। ତ ମୋ ଜେଜେମା ବି ଅଲ୍ ଇଣ୍ଡିଆ ରେଡିଓ ଆର୍ଟିଷ୍ଟ ଥିଲେ। ମୋ ଜେଜେମାଙ୍କର ବାପା ବି, ମାନେ ବାପାଙ୍କ ଅଜା, ସିଏ ଦୟାନିଧି ତ୍ରିପାଠୀ, ସିଏ ବି ପଖାୱାଜ ବଜାଉଥିଲେ। So it's in there in my blood. So ଯେତେବେଳେ ମୁଁ ଚାକିରି କଲି, ଚାକିରି ତ ଇଞ୍ଜିନିୟରିଂ ତ ପାଠ ପଢିଲି, ଚାକିରି କଲି। ଦେନ୍ ଚାକିରି କରିସାରିଲା ପରେ I really felt like a fish out of water. So ସବୁ ଛାଡିକି then I contributed my କଣ କହିବି, ମୁଁ ମୋ ଲାଇଫଟାକୁ ମ୍ୟୁଜିକ ପାଇଁ ମୁଁ sacrifice my life for music, and that is the ultimate happiness I'm getting from my life.
Okay, lockdown ସମୟରେ ଏଭଳି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିବା ଏବଂ ଦର୍ଶକଙ୍କୁ ଏଭଳି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆପଣମାନେ ଭେଟିଦେବା ନିହାତି ଭାବରେ ଗୋଟିଏ ବଡ଼ କଥା, କାରଣ ଏକୁ ସୁଟ୍ କରିବା, ଯେଉଁମାନଙ୍କୁ ଆପଣ ନେଇଛନ୍ତି ଅଭିନୟରେ, ଇଏ କେମିତି କ'ଣ ପସିବଲ୍ ହେଲା? ଇଏ ଆମେ ସ୍ନେହାଶିଷ ବାବୁଙ୍କଠାରୁ ଜାଣିବାକୁ ଚାହିଁବା, କେମିତି କ'ଣ ଏଇ ଲକଡାଉନ୍ ଭିତରେ ପସିବଲ୍ ହେଲା ନା ପୂର୍ବରୁ ପ୍ଲାନିଂ ଆପଣ କରିଥିଲେ?
ନା, ଏଇଟା ଆକ୍ଚୁଆଲି ଯେମିତି ଆପଣ ଆଉ ଟିକେ ଆଗରୁ ମେନସନ୍ କଲେ, ମୋର throughout the life documentary film maker ହିସାବରେ ଯାଇଛି। ଆଉ କୋକୋଲିଟା ବେସିକାଲି ଫିଚର୍ ଫିଲ୍ମ, ଆପଣ ତାକୁ ଡକୁମେଣ୍ଟାରୀ କହିଲେ, ସେଇଟା ଫିଚର୍ ଫିଲ୍ମ। ଆମେ ଯେମିତି ମୁଁ ଆଗରୁ ଡିସ୍କସନ୍ କରୁଥିଲି, ମାନେ ଏଇ ସବଜେକ୍ଟିଭ୍ ଇସ୍ୟୁସ୍କୁ କେମିତି ଭେରିୟସ୍ ମୋଡ଼୍ରେ କନଭର୍ଟ କରିହେବ, ସେଥିପାଇଁ ଆମେ ଡକୁମେଣ୍ଟାରୀରୁ ସର୍ଟ ଫିଲ୍ମ, ସର୍ଟ ଫିଲ୍ମରୁ ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓରୁ ଫିଚର୍ ଫିଲ୍ମକୁ ଆସିଛୁ। ତ ଏଇଟା ଆକ୍ଚୁଆଲି ସୁଟ୍ ହେଇନାହିଁ, ଏଇଟା ବେସିକାଲି ସେଇ ମୋ ଡକୁମେଣ୍ଟାରୀ ଜର୍ଣ୍ଣିର କିଛି ମୋର ଭିଜୁଆଲ୍ସ ଯେଉଁଟାକୁ ମୁଁ ଆକ୍ୟୁମୁଲେଟ୍ କରିଥିଲି ବହୁତ ବର୍ଷ ଧରି, ସେଗୁଡ଼ା ମୋ ପାଖରେ ଥିଲା। ଆଉ ଏଇ ଯେଉଁ ଓଡ଼ିଶୀ ପୋର୍ସନ୍ ଗୁଡ଼ାକ ସୁଟ୍ ହେଇଛି, ସେମାନଙ୍କୁ ଅନଲାଇନ୍ଲି ମୁଁ ତାଙ୍କୁ କନଭେ କରିଥିଲି, ଯେଉଁମାନେ ଏଥିର ପରଫର୍ମ କରିଛନ୍ତି, ଆଉ ସେମାନଙ୍କୁ ସ୍ପେସିଫିକେସନ୍ ବତେଇ ଦିଆଯାଇଥିଲା କେଉଁ ପ୍ରକାର ସେମାନେ କରିବେ। ଦେ କୋଅପରେଟେଡ଼ ଲାଇକ୍ ଏନିଥିଙ୍ଗ। ବହୁତ ତାଙ୍କ କୋଅପରେସନରେ ଏଇ ଓଡ଼ିଶୀ ଫୁଟେଜ୍ ଗୁଡ଼ା ଆମକୁ ମିଳିଥିଲା। ଆଉ ଶେଷର ଆନିମେସନ୍ ପୋର୍ସନଟାକୁ ଯେଉଁଗୁଡ଼ା ବେସିକାଲି ଭର୍ଚୁଆଲି ହେଇପାରିବ ସେଇଠୁ ଆମେ କରିଛୁ, ସେଗୁଡ଼ା ଏଇ ପିରିୟଡ଼ରେ କରିଛୁ। ବାକି ଏଇଟା ପୂର୍ବ ଭିଜୁଆଲ୍ସକୁ ନେଇକି କରାହେଇଛି।
ଓକେ, ଆପଣଙ୍କର ଗୋଟିଏ ଅର୍ଗାନାଇଜେସନ୍ ମଧ୍ୟ ଅଛି ଦ ନେକେଡ୍ I ନାମରେ। ଆଶା କରିବା ଆଗକୁ ମଧ୍ୟ ଆହୁରି ଏମିତି ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଆମର ଦର୍ଶକଙ୍କୁ ଭେଟି ଦିଅନ୍ତୁ, କାରଣ ଲୋକପ୍ରିୟ ହେଉଛି ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ। କିନ୍ତୁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଅଭିଜିତ ମିଶ୍ରଙ୍କ ଠାରୁ ଶେଷ ଗୀତଟିଏ ଶୁଣିବାକୁ ଚାହିଁବି ତାଙ୍କ କଣ୍ଠରୁ। ତାଙ୍କ କଣ୍ଠରେ ଯେଉଁ ଯାଦୁକରୀ, ଯେଉଁ କଣ୍ଠକର ମାଦକତା ଭରି ରହିଛି ମ୍ୟୁଜିକ୍ ଭିଡ଼ିଓରେ, ତାହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଅଭିଜିତ ବାବୁ, ଆଉ ଗୋଟିଏ ଗୀତ ଶୁଣିବାକୁ ଚାହିଁବା ଆପଣଙ୍କ କଣ୍ଠରୁ।
ସିଓର। ଏଇଟା ମୋର ଫର୍ଷ୍ଟ ଫିଲ୍ମ ଗୀତ, ସେଟା ମୁଁ ସାତ ସୁରେ ବନ୍ଧା ଏ ଜୀବନ ଗାଇଥିଲି। ମତେ ସେଇ ଗୀତଟା ବହୁତ ଭଲ ଲାଗେ, ମୋ ଲାଇଫର ଗୋଟେ ବ୍ୟୁଟିଫୁଲ ସଙ୍ଗ। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ, କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଝିଟା।
କେବେ ଉଠେ ଜୁଆର, କେବେ ଆସଇ ଭଟା ଏଇ ଜୀବନ ମିଠା ସପନ, କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁମିଳନ। ସାତ ସୁରେ ସାତ ସୁରେ ବନ୍ଧା ମୋ ଜୀବନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
Thank you, thank you so much.
ଆପଣମାନେ ଆସିଲେ ଆମ ଷ୍ଟୁଡ଼ିଓକୁ, ଆଲୋଚନା କଲେ, ଅନେକ ଗୁଡ଼ିଏ ଅଭିଜ୍ଞତା ଆପଣଙ୍କର ସେୟାର କଲେ। ଆଉ ଖାସ କରିକି ମ୍ୟୁଜିକ୍ ଭିଡ଼ିଓ ମୁଁ ସେଇ କଳିଙ୍ଗ, ଏଥିରେ ଯେଉଁ ଭାବରେ କଳିଙ୍ଗର ଐତିହ୍ୟ, କଳିଙ୍ଗର ସଂସ୍କୃତି ଏସବୁ ବର୍ଣ୍ଣନା କରାଯାଇଛି, ନିହାତି ଭାବରେ ଯେଉଁମାନେ ଦେଶ ବିଦେଶରେ ରହୁଥିବେ, ଯେଉଁମାନେ ଓଡ଼ିଶାକୁ ଭଲ ଭାବରେ ଜାଣିନଥିବେ, ସେ ମ୍ୟୁଜିକ୍ ଭିଡ଼ିଓ ଦେଖିଲା ପରେ ନିହାତି ଭାବରେ ଓଡ଼ିଶାର ଏତେ ସୁନ୍ଦର ଚିତ୍ର ରହିଛି ତାହା ସେମାନେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ନେହାଶିଷ ଦାସ ପ୍ରଡ୍ୟୁସର ଯୋଡ଼ି ହେଇଥିଲେ, ଆମ ସହିତ ସିଙ୍ଗର ଅଭିଜିତ ମିଶ୍ର ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ।